ସେ ହେଲା ତାଙ୍କର ତ ଗଣ୍ଡଗୋଳ ଏମିତି, ତାଙ୍କର 16 ମହଲାଠୁ ଗଣ୍ଡଗୋଳ ଲାଗି ରହିଛି। ଥାନାକୁ ବି ବହୁତ ଥର ସେ ଯାଇଛନ୍ତି। ଥାନାକୁ ଗଲା ଭିତରେ ସେ ତା ମେନ୍ ହେଉଛି ସେ ଶାଶୁ କଥାରେ ତାଙ୍କ ପରିବାର, ଏଣ୍ଟାୟାର ପରିବାର ତାଙ୍କର ସବୁ। ତାଙ୍କ 3 ନମ୍ବର ଶାଶୁ ଯିଏ। ଆମେ ଝିଅ ଗଣ୍ଡଗୋଳ, ତାଙ୍କର ଗଣ୍ଡଗୋଳ ସରିଛି, ସେ ଶ୍ୱଶୁର ଗୋଡ଼େଇକି ମାରୁଛି। ଆମେ ଯାହା ନ୍ୟୁଜ୍ରେ ଦେଖିଲୁ ସେଇଆ କହିଲୁ। ନ୍ୟୁଜ୍ରେ ଦେଖିଲୁ ଯେ ଶ୍ୱଶୁର ଗୋଡ଼େଇକି ମାରୁଛି, ଜୋଇଁ ରକ୍ତାକ୍ତ ହେଇଛି ହାତ ଫାତ, ତା ଦେହରେ ବି ଗୋଡ଼େଇକି ମାରୁଛି, ତା ପୁଅକୁ ମାରୁଛି, ବଡ଼ ପୁଅକୁ ବୁଢ଼ା। ଆମ ଝିଅର ସ୍ୱାମୀକୁ ସିଏ ଗୋଡ଼େଇକି ମାରୁଛି ବୁଢ଼ା। ସେଠୁ ଆମେ ତ ସେତେବେଳକୁ ପହଞ୍ଚିନୁ ଥାନାରେ, କିନ୍ତୁ ଆମେ ପହଞ୍ଚିଲା ବେଳକୁ କହିଲା ବେଳକୁ ଆମକୁ ପୋଲିସ ବାଲା ନେଇକି ଥାନାରେ ବସେଇଲେ। ସେଠୁ ଆମ ପୁଅ, ମୋ ଭଣଜା, ସେ ସବୁ ବାହାରେ ବସିଛନ୍ତି, ତାଙ୍କୁ ବି ଉଠେଇକି ନେଇକି ଥାନା ଭିତରେ କଲେ। ଆମ ଜୋଇଁକି ଜୋଇଁ କଥା ହେଉଛନ୍ତି, ସେ ମୁନା ଧମକଉଛି, ତୁ ମୋ ନାଁରେ କାହିଁ କେସ୍ କରୁଛୁ, ତୋତେ ମାରିକି ତୋ ମୁଣ୍ଡ ଫଟେଇଦେବି ଆଉ ତୋତେ ମାରିଦେବି, ଏମିତି ଧମକଉଛି। ମାନେ ସରପଞ୍ଚ ଆଗରେ ସେଠି ସେ ଆମ ଜୋଇଁ ଯିବ କେମିତି? ତାମାନେ ତମେ ମାରିବାକୁ ଡାକୁଛ। ହଁ, ସେ ମାଗିଲା ପାଣି ଥାନାରେ ମାଗିଲା, ଆଇଆଇସି କହିଲେ ତାକୁ ପାଣି ଦେଇଦେ। ସେ କାନ୍ଦୁଛି ବେଁ ବେଁକି ଛୁଆଟା। ଆମେ ବି ରିକ୍ୱେଷ୍ଟ କଲୁ, ସିଏ ବି ଶୁଣିଲେନି, କହିଲେ ନାହିଁ କିଛି ନାହିଁ। ଆଉ ତୋ ସ୍ୱାମୀ, ଆଉ ଗୋଟେ ପତଳା ହେଇକି ମ୍ୟାଡ଼ାମ୍ ଜଣେ, ସିଏ ବି କହିଲେ ତୋ ସ୍ୱାମୀକି ଡାକି ଦଉନୁ ନେଇକି ଆସି। ଏମିତିଆ ଷ୍ଟ୍ରକ୍ଚର କରିଛନ୍ତି। ପଇସା ଯୁଆଡେ ପୋଲିସ ସିଆଡେ। ତାଙ୍କର ବି ଆମ ଝିଅର, ଆମ ଛୁଆଟା କାନ୍ଦୁଛି ତାକୁ ଛାଡ଼ିଲେନି, କିନ୍ତୁ ତାଙ୍କର ଗୋଟେ ବୋହୂ ଛୁଆ ଦିଟା, ତାଙ୍କ ଭଉଣୀ, ତାକୁ ଛାଡ଼ିଦେଲେ ରାତି ରାତି ପୋଲିସ ବାଲା। ଆଉ ତାଙ୍କ ସପୋର୍ଟରେ ନାହିଁ, ଆଉ ପୋଲିସ ବାଲା ଆଉ କ'ଣ ଆମ ସପୋର୍ଟରେ ଅଛି କାହା ସପୋର୍ଟ? ତାଙ୍କ ସପୋର୍ଟରେ ପୋଲିସ ବାଲା ଫୁଲ୍ ପଇସା ଅଛି। ଝିଅ ଯାଇ ଯାଇଥିଲେ ବା ଦେଖିଲେ ଲାଟ୍ରିନରେ ପାଣି ଆସୁନି, ସେଠି ରହିବେ କ'ଣ? ସେଠୁ ଆସିକି ବୁଲୁଛନ୍ତି ବାହାରେ। ଆଉ ତାପରେ ସେ ଯୋଉଠି ଘର ଭଡ଼ା ଗୋଟେ ଜାଗାରେ ନେଇଥିଲେ ତାଙ୍କର ଗାଁ ପାଖାପାଖି, ସେଠି ବି ସେ ମୁନା ଧମକଉଛି, ମୁଁ ମାରିବି ତୋତେ, ବାଡ଼େଇକି ମାରିବି। ସେ ଡରିକି ସେଠି ବି ରହୁନାହାନ୍ତି। ସେ ସେଠୁ ଛାଡ଼ିକି ଅଲଗା ଜାଗାରେ ଯାଇ ବୁଲୁଛନ୍ତି। ଆଉ ଏ ହୋଟେଲ ଖୋଲା ହେଲାଣି। ଆଉ ଏଥିରେ ଅନ୍ୟାୟ ନୁହଁ, ପୋଲିସ ବାଲା ଚାହାନ୍ତେ ନାହିଁ ଆମେ ହୋଟେଲଟା ବନ୍ଦ କରିବୁ, ଅନ୍ୟାୟରେ ଇଏ କରୁଛନ୍ତି ନ୍ୟାୟ କ'ଣ? ମୁଁ ଏ ଝିଅର ମାମୁଁ। ମୁଁ ତାକୁ ଛୁଆଟା ବେଳଠୁ 1.5 ବର୍ଷଠୁ ଆଣିକି ଝିଅ କରି ରଖିଥିଲି। ତାପରେ ସିଏ ତା ବାପା ମା, ଯିଏ ନିଜ ବାପା ମା, ସେମାନେ ତାକୁ ରଖିଲେ, ଭଲ ପାଇଲେ, ଏ ଭଲ ପାଇକି ସେ ବାହା ହେଇଛି। କିନ୍ତୁ ସେଠି ତାର ଗୋଟେ ନଣନ୍ଦ ବି ଆମର ବୋହୂ ହେଇଛି, ଆମ ଭଣଜା ବୋହୂ ହେଇଛି। ସେ ହେଲା ତାଙ୍କର ତ ଗଣ୍ଡଗୋଳ ଏମିତି, ତାଙ୍କର 16 ମହଲାଠୁ ଗଣ୍ଡଗୋଳ ଲାଗି ରହିଛି। ଥାନାକୁ ବି ବହୁତ ଥର ସେ ଯାଇଛନ୍ତି। ଥାନାକୁ ଗଲା ଭିତରେ ସେ ତା ମେନ୍ ହେଉଛି ସେ ଶାଶୁ କଥାରେ ତାଙ୍କ ପରିବାର, ଏଣ୍ଟାୟାର ପରିବାର ତାଙ୍କର ସବୁ।
ଶାଶୁ କହିଲେ ତାଙ୍କର
ତାଙ୍କ 3 ନମ୍ବର ଶାଶୁ ଯିଏ।
ଶ୍ୱଶୁରଙ୍କର 3 ନମ୍ବର ସ୍ତ୍ରୀ।
3 ନମ୍ବର ସ୍ତ୍ରୀ।
ଆଚ୍ଛା, ଶ୍ୱଶୁର କେତେ ଜଣଙ୍କୁ ବାହା ହେଇଛନ୍ତି?
ଶ୍ୱଶୁର 2 ଜଣଙ୍କୁ ବାହା ହେଇକି ସେ ତାଙ୍କର 2 ଜଣ ମରିଯାଇଛନ୍ତି। ମରିଗଲା ପରେ ଆମର ଏଇ ଯୋଉ ଜୋଇଁ, ତା ମା ମରିଯାଇଛି। ଅଇକା ଯୋଉ ପୁଅଟା ତାଙ୍କର ଅଛି ଗଣ୍ଡଗୋଳରେ ଭାଗ ନେଇଛି, ତାର ବି ଗୋଟେ ମା, ସିଏ ବି ମରିଯାଇଛି। ସିଏ ହେଉଛି ମଝିଆ। ଆମର ଏଇ ଯୋଉ ଜୋଇଁର ବୋଉ ଯିଏ, ସିଏ ହେଉଛି ବଡ଼। ତାପରେ ଇଏ 3 ନମ୍ବର ଯିଏ, ସେ ଆମ ଭଣଜା ବୋଉର ମା। ଏମିତି ଗଣ୍ଡଗୋଳ ହେଲା ଭିତରେ ଆମକୁ ଏ ଝିଅ ଡାକିଥିଲା, ବହୁତ ଥର ବି ଆମେ ଯାଇଛୁ। ଆଗରୁ ଥରେ ଗଣ୍ଡଗୋଳ ହେଇଥିଲା, ଯାଇଛୁ। ସେଠୁ ଏବେ ଯୋଉ ଗଣ୍ଡଗୋଳଟା ହେଲା, ଝିଅ ଫୋନ୍ କରି ଡାକିଲା ଯେ ମାମା ଆଉ ସମୀରକୁ ମାରିଲେଣି, ରକ୍ତ ଫକ୍ତ ବାହାର କରିସାରିଲେଣି। ସେଠୁ ଆମେ ପଡ଼ି ଉଠିକି ଖଲରଦାରୁ ଗଲୁ। ଆମେ ଦି ଭାଇ ଆଉ ମୋ ପୁଅ, ମୋ ପୁତୁରା, ଆମେ ସବୁ ଗଲୁ। ସେ ତାପରେ ମୋ ମାଉସୀ ପୁଅ, ତା ବୋହୂ, ତାର ଗୋଟେ ନାତି, ସିଏ ବି ଆସିଲେ। ସେଠୁ ଆମର ଦୁଇଟା ଭଣଜା ହେବେ ଗଣ୍ଡରପୁରର, ସିଏ ବି ଯାଇଛନ୍ତି, ମୋ ଭିଣେଇ ଯାଇଛନ୍ତି। ସେ ସବୁ ଗଲା ଭିତରେ ଇଏ ଗଣ୍ଡଗୋଳ କରିକି ତାଙ୍କର ଥାନା ଭିତରେ, ଘରୁ ଯାହା ଗଣ୍ଡଗୋଳ ହେଇଥାଏ, ଥାନା ଭିତରେ ବି ବହୁତ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ଭିତରେ ରକ୍ତ ଫକ୍ତ ପଡ଼ିଛି, ସବୁ ପୋଲିସ ବାଲାଙ୍କ ଦେହରେ ଲାଗିଛି। ସେଠୁ ଇଏ ସେଇଠୁ ମହିଳା ଥାନା ଯାଇଛନ୍ତି। ଆମେ ସେଇଆ ଯାଇକି ପଚାରିଛୁ। ମୁଁ ନିଜେ ଗଲି ଗାଡ଼ି ନେଇକି ଭିତରେ ରଖିଦେଇକି ପଚାର।
ଥାନା ଭିତରେ ଗଣ୍ଡଗୋଳଟା କ'ଣ ହେଲା? କିଏ କାହାକୁ ମାରିଲା?
ଥାନା ଭିତରେ ଗଣ୍ଡଗୋଳ ତ ଆମେ ଦେଖିନଥିଲୁ, କିନ୍ତୁ ସିଏ ଶ୍ୱଶୁର, ତା ଶାଶୁ, ତାପରେ ତା ଦିଅର, ଆଉ ସେ ଯୋଉ ତା ଯା, ତା ନଣନ୍ଦ ସବୁ ଗଣ୍ଡଗୋଳ କରୁଛନ୍ତି। ସେଟା ଆମେ ସେଇଟା ଦେଖିନୁ, ନ ଦେଖିଛୁ, ଦେଖିନୁ। ସେଠୁ ଆମେ ଯାଇ ମୁଁ ପଚାରିଲି, ମୁଁ କହିଲି ମୁଁ ଭାଣିଜୀକି ଟିକେ ଡାକନ୍ତୁ, ମୁଁ ଦେଖା କରିବି। କିନ୍ତୁ ଭାଣିଜୀ ନାହିଁ, ଭାଣିଜୀ ପଳେଇଛି ମହିଳା ଥାନାକୁ। ସେଠୁ ଏତିକି କଥା ଭିତରେ ଆମର ସେ ସାନ ହେଇଗଲା। ମୁଁ କହିଲି, ସେ ଯିଏ କେସ୍ ନେଇଥିଲେ ସିଏ ମୋତେ ଥରେ କହିଥିଲେ, ଏଇ ଏଫଆଇଆର୍ କପି ଆଣିବାକୁ ଯାଇଥିଲୁ, ସିଏ ମୋତେ ବୁଝେଇଲେ, କହିଲେ ଝିଅକୁ କୁହ ଆଉ କାହିଁ ଗଣ୍ଡଗୋଳ କରୁଛି, ସମାଧାନ କରନ୍ତୁ, ଆଉ ଥାନାଟା ଘର ସବୁବେଳେ ଭାବୁଛନ୍ତି। ମୁଁ କହିଲି ସାର୍ ଆପଣ ଚାହିଁଲେ ସମାଧାନ ହେବ। ସେ ସାର୍ଙ୍କୁ ବି କହିଥିଲି, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, ସେ ସାର୍ଙ୍କୁ କହିଥିଲି।
ଥାନାରେ ପ୍ରଥମେ କିଏ କାହାକୁ ମାରିଲା? ରକ୍ତ ଛିଟା କେମିତି ଲାଗିଲା?
ସିଏ ରକ୍ତ ଛିଟା ଲାଗିଲା କ'ଣ, ଆମେ ତ ସେତେବେଳକୁ ଆମେ ପହଞ୍ଚିନୁ।
ଆମେ ଝିଅ ଗଣ୍ଡଗୋଳ, ତାଙ୍କର ଗଣ୍ଡଗୋଳ ସରିଛି, ସେ ଶ୍ୱଶୁର ଗୋଡ଼େଇକି ମାରୁଛି। ଆମେ ଯାହା ନ୍ୟୁଜ୍ରେ ଦେଖିଲୁ ସେଇଆ କହିଲୁ, କିନ୍ତୁ ନ୍ୟୁଜ୍ରେ ଦେଖିଲୁ ଯେ ଶ୍ୱଶୁର ଗୋଡ଼େଇକି ମାରୁଛି ଜୋଇଁକି, ଜୋଇଁ ରକ୍ତାକ୍ତ ହେଇଛି ହାତ ଫାତ, ତା ଦେହରେ ବି ଗୋଡ଼େଇକି ମାରୁଛି, ତା ପୁଅକୁ ମାରୁଛି, ବଡ଼ ପୁଅକୁ ବୁଢ଼ା।
ଆପଣଙ୍କ ଝିଅଙ୍କ ସ୍ୱାମୀ?
ଆମ ଝିଅର ସ୍ୱାମୀକି ସିଏ ଗୋଡ଼େଇକି ମାରୁଛି ବୁଢ଼ା। ସେଠୁ ଆମେ ତ ସେତେବେଳକୁ ପହଞ୍ଚିନୁ ଥାନାରେ, କିନ୍ତୁ ଆମେ ପହଞ୍ଚିଲା ବେଳକୁ କହିଲା ବେଳକୁ ଆମକୁ ପୋଲିସ ବାଲା ନେଇକି ଥାନାରେ ବସେଇଲେ। ସେଇଠୁ ଆମ ପୁଅ, ମୋ ଭଣଜା, ସେ ସବୁ ବାହାରେ ବସିଛନ୍ତି, ତାଙ୍କୁ ବି ଉଠେଇକି ନେଇକି ଥାନା ଭିତରେ କଲେ, ସମସ୍ତଙ୍କୁ ଭିତରେ ବସେଇଦେଲେ। 8 10, ଆମ 7 8 ଜଣଙ୍କୁ ନେଇକି ଥାନାରେ ଭିତରେ ବସେଇକି ସେଇଠୁ ଆମ ନାଁରେ ଏଫଆଇଆର, ଆର୍ମ କେସ୍, ଆମେ ବନ୍ଧୁକ ନେଇଯାଇଛୁ ବୋଲି କେସ୍ ସବୁ ଲଗେଇଲେ। ଆମେ ଜେଲ୍ ଖଟିଲୁ 13 14 ଦିନ। ଜେଲ୍ ଖଟିକି ଆସିଲୁ। ଜେଲ୍ ଖଟିକି ଆସିଲା ପରେ ଆମକୁ ବି ତା ସରପଞ୍ଚ ବି ନିଜେ କହିଛି କମ୍ପ୍ରମାଇଜ କରିବା, କମ୍ପ୍ରମାଇଜ କରିବା ଡାକିଲା। ଆଜି ଶନିବାର, ରବିବାର କମ୍ପ୍ରମାଇଜ ହବ, ଶନିବାର ଆମକୁ ଡାକିଲେ। ଆମେ କହିଲୁ ଆମେ ଏଡ଼େ ଜଲ୍ଦି କେମିତି ଯିବୁ? ତମର ଯେମିତି ଲୋକ ଅଛନ୍ତି ଡାକିଲ, ଆମେ ସେମିତି ଯେ କାହାକୁ ନେଇଯିବୁ ନା ଭଦ୍ର ଲୋକ। ସେଠୁ ଆମେ ଆଉ ଗଲୁ ନାହିଁ, ହଁ ମାରିଲୁ। ଆମର ଜଣେ ଯିବ, ସେ ଭିଣେଇ କହିଲା ଜଣେ ଯିବ ଗଣ୍ଡରପୁର ଗାଁର, ସେ ମନା କଲେ, କହିଲେ ନାଇଁ ମୁଁ ଯିବିନି ସେଠିକି। ସେଠୁ ଆମେ ସେଇଆ ମନା କରିଦେଲୁ। ଆମ ଜୋଇଁ ମନା କଲେ ମୁଁ ଏକୁଟିଆ ସେଠିକି ଯିବିନି, ଏକୁଟିଆ ଯିବି ନାହିଁ କହିଲେ। ସେ ସରପଞ୍ଚ ଫୋନ୍ କଲା, ଆମେ ବସିଛୁ, ସେ ଜୋଇଁ ପୁଅ ମୁଁ, ଆମେ ଯାଇଛୁ ଥାନାକୁ ମୋବାଇଲ ପାଇଁ। ମୋବାଇଲ ପାଇଁ ଯାଇଛୁ, ସେ ମୁନା ବୋଲି ଗୋଟେ ପିଲା, ସିଏ ଧମକଉଛି, ସରପଞ୍ଚ ଫୋନ୍ କରୁଛି ମୋ ଜୋଇଁକି, ଆମ ଜୋଇଁକି, ଜୋଇଁ କଥା ହେଉଛନ୍ତି, ସେ ମୁନା ଧମକଉଛି, ତୁ ମୋ ନାଁରେ କାହିଁ କେସ୍ କରୁଛୁ, ତୋତେ ମାରିକି ତୋ ମୁଣ୍ଡ ଫଟେଇଦେବି ଆଉ ତୋତେ ମାରିଦେବି, ଏମିତି ଧମକଉଛି ମାନେ ସରପଞ୍ଚ ଆଗରେ। ସେଠି ସେ ଆମ ଜୋଇଁ ଯିବ କେମିତି? ତାମାନେ ତମେ ମାରିବାକୁ ଡାକୁଛ ସେଠିକି, କମ୍ପ୍ରମାଇଜ କ'ଣ କରିବ? ଯେତେବେଳେ ଯେହେତୁ ଜଣେ ସରପଞ୍ଚଙ୍କ ଫୋନରେ କହୁଛି ମୁନା ବୋଲି ତାଙ୍କ ଭାଇ ହବ ତାଙ୍କ ଖଞ୍ଜାର, ସିଏ କହୁଛି ମୋ ନାଁରେ କାହିଁ ଏଫଆଇଆର କରୁଛୁ, ତୋତେ ବାଡ଼େଇ ମାରିବି, ତାମାନେ ସେଠି କମ୍ପ୍ରମାଇଜ କୋଉଠି କରିବେ? ସେଠୁ ମୁଁ ସେଇଠୁ ସେ ରିସ୍କ ନେଲି। ସେ ସରପଞ୍ଚ ଡଲୁ ବାବୁ, ତାଙ୍କୁ ମୁଁ କହିଲି ଆଉ ଆପଣ ଗୋଟେ କାମ କରନ୍ତୁ, ଆର ରବିବାରକୁ ରଖନ୍ତୁ, ଆର ରବିବାର ଆମେ ଯିବୁ କମ୍ପ୍ରମାଇଜ କରିବାକୁ। ନା ନାଇଁ, ଆର ରବିବାର ହବ ନାହିଁ, ଆଉ ଆର ରବିବାର ତାଙ୍କ ବାହାଘର ପାଖେଇ ଆସିଥିବ, ତାଙ୍କ ଝିଅର ବି ଗୋଟେ ବାହାଘର ଅଛି ଏ ରବିବାର, ଏଇ ରବିବାର। ସେଇଠୁ ଆଉ ତା ବାହାଘର ପରେ ଆମେ କମ୍ପ୍ରମାଇଜ କରିବା, ବାହାଘର ପରେ କମ୍ପ୍ରମାଇଜ, ଆମେ ତ ରାଜି ହେଇକି ଅଛୁ। ପୁଣି ସିଏ ତାଙ୍କ ମନ ଇଚ୍ଛା ଯୋଉ ନେଇକି ନାଟ, ସେ ହୋଟେଲ କାଲିଠୁ ହୋଟେଲ ଖୋଲିଲେଣି। ଆମେ ସେଇଆ ସରପଞ୍ଚକୁ ଆମେ କହିଲୁ, ସେ ସରପଞ୍ଚକୁ ଡଲୁ ବାବୁ, ମୋ ସାନ ଭାଇ କହିଲେ ଆଉ କ'ଣ କାଲିଠୁ ହୋଟେଲ ଖୋଲାଣି, କମ୍ପ୍ରମାଇଜ କରିବାକୁ କହିଥିଲେ, କମ୍ପ୍ରମାଇଜ କିଛି ନାହିଁ। ନା ତମେ ସେ କଥା ସେ ମୁନାକୁ ପଚାର, ତମେ ସରପଞ୍ଚ, ଆମେ ମୁନାକୁ ପଚାରିବୁ, ଆଉ କିଛି ନାହିଁ। ଆଉ କ'ଣ କହିବା, ଆମେ କହୁଛୁ କେମିତି ହୋଟେଲଟା ବନ୍ଦ ରହୁ, କମ୍ପ୍ରମାଇଜ ହଉ, ଇଏ ଯେମିତି ଭଲରେ ଚଳିବେ ସେଇଟା କରନ୍ତୁ। ଆଉ
ଆଚ୍ଛା, ଯୋଉଟା ତାଙ୍କ ଶ୍ୱଶୁର ଯୋଉ କାମ କଲେ, ଆପଣଙ୍କ ଝିଅଙ୍କ ଶ୍ୱଶୁର, ତିନି ତିନି ଜଣଙ୍କୁ ବାହା ହେଇଗଲେ, କିନ୍ତୁ ଦେଖିଲା ଜଣକୁ ଥରରେ ଲଗେଇ ପାରିଲେନି।
ଆଜ୍ଞା, ଲଗେଇ ପାରିଲେ ନାହିଁ। ସେ ତ ଆଜ୍ଞା ସେ ସାନ ସ୍ତ୍ରୀ ଯୋଉ ଯାହା ବୁଦ୍ଧି ପଢଉଛି ସେ ସେଇଥିରେ ଚାଲୁଛନ୍ତି। ଆଉ
ତାଙ୍କର ତ ମଝିଆ ସ୍ତ୍ରୀ ଥିଲେ, କୁଆଡେ ଗଲେ ତାଙ୍କ?
ସେ ମରିଛନ୍ତି।
ସେ ମରିଗଲେ?
ସିଏ ମରିଛନ୍ତି, ତା ଉପରେ ଗୋଟେ ସିଏ ବି ମରିଛନ୍ତି, ଆମ ଜୋଇଁର ବୋଉ ଯିଏ ସିଏ ବି ମରିଛନ୍ତି।
କୋଉ ରୋଗ ଗ୍ରାସ କଲା ଯେ ସବୁ
ରୋଗ ଆମେ ତ ଜାଣିନୁ, ଆମେ ସେଠୁ ଶୁଣିବା କଥା କ'ଣ ତାଙ୍କର ଗଣ୍ଡଗୋଳ ହେଇଛି, କେମିତି ମରିଛନ୍ତି ଆମେ କିଛି ଜାଣିନୁ ସେ ବିଷୟରେ, କହିବୁ କେମିତି? ଟିକେ କିଏ କହୁଛି ଚାପୁଡ଼ା ମାରି ମାରିଦେଇଛି, କିଏ କହୁଛି କ'ଣ ଏମିତିଆ।
ଆଚ୍ଛା ସାର୍, ଗୋଟେ ଜିନିଷ, ଆପଣଙ୍କର ଏବେ ଝିଅ ଆପଣଙ୍କ ପାଖରେ ଅଛି 15 ଦିନ, କିନ୍ତୁ ଝିଅ ମୁହଁରୁ ଗୋଟେ ଶୁଣିବାକୁ ମିଳିଲା ଯେ ନାତୁଣୀ, ଆପଣଙ୍କ ନାତୁଣୀ କି ପୋଲିସ ବାଲା କହିଲେ ପାଣି ଦେଇଦିଅ।
ହଁ, ସିଏ ମାଗିଲା ପାଣି, ଥାନାରେ ମାଗିଲା, ଆଇଆଇସି କହିଲେ ତାକୁ ପାଣି ଦେଇଦେ, ସେ କାନ୍ଦୁଛି ଭେଁ ଭେଁକି ଛୁଆଟା। ଆମେ ବି ରିକ୍ୱେଷ୍ଟ କଲୁ, ସିଏ ବି ଶୁଣିଲେନି, କହିଲେ ନାଇଁ କିଛି ନାହିଁ। ଆଉ ତୋ ସ୍ୱାମୀ, ଆଉ ଗୋଟେ ପତଳା ହେଇକି ମ୍ୟାଡ଼ାମ ଜଣେ, ସିଏ ବି କହିଲେ ତୋ ସ୍ୱାମୀକି ଡାକି ଦଉନୁ ନେଇକି ଆସିବ, ଏମିତିଆ ଷ୍ଟ୍ରକ୍ଚର କରିଛନ୍ତି ଆମ ଆଗରେ। ଆମେ ସବୁ
ପୋଲିସର ଆପଣଙ୍କ ପ୍ରତି କ'ଣ ଅନୁକମ୍ପା ରହିଲା?
ପୋଲିସ ଆମ ଏଇ ତ ଅନ୍ୟାୟ କଲେ ଆମ ପ୍ରତି, ଆଉ କ'ଣ ସେ ଆମ ପ୍ରତି ଇଏ ଦେଖିଲେ? ଛୋଟ ଛୁଆକୁ ଯେତେବେଳେ ପାଣି ଟିକେ ଦେଲେନି, ଖାଇବାକୁ ନଦେଲେ ଖାଇବା ପିଇବା, ଆଉ ସେ ଆମ ପ୍ରତି ଅନ୍ୟାୟ ପୁରା କଲେ। ତାଙ୍କ ହୋଟେଲରେ ବି ସେମାନେ ଖାଉଛନ୍ତି, ଆମ ଆଗରେ ବି ତାଙ୍କ ଆମ ନାଁରେ ଏଫଆଇଆର ପୋଲିସ ବାଲା ବସିକି ଲେଖେଇଲେ, ତାପରେ ନିଜେ ଲାଟ୍ରିନ୍କି ଯାଇକି ଫୋନ୍ କରେଇଲେ, କିନ୍ତୁ ଆମକୁ ଲୋକଙ୍କ ପାଖକୁ ଛାଡ଼ୁନଥିଲେ। ଆମ ଲୋକଙ୍କ ପାଖକୁ ଆମ ଛୁଆଟା କାନ୍ଦୁଛି, ଆମକୁ ଛାଡ଼ିଲେ ନାହିଁ, କିନ୍ତୁ ତାଙ୍କୁ ନେଇକି ଲାଟ୍ରିନ୍ରେ ଫୋନ୍ ଦେଲେ। ଯଦି ସେ ସିସି କ୍ୟାମେରା ଚେକିଂ କରାଯାଏ ସେଥିରେ ବି ଧରା ପଡ଼ିବ ସବୁ। ସିସି କ୍ୟାମେରା ଚେକିଂ, ପଇସା ଯୁଆଡେ ପୋଲିସ ସିଆଡେ। ଆଉ
ଆଚ୍ଛା, ପୋଲିସ ଆପଣଙ୍କୁ କିଛି କହିଲେନି ଏତେ ଆପଣ?
ନା, ଆମେ ପା ଛୋଟ ଛୁଆକୁ ଧରିବାକୁ ଗଲା ବେଳକୁ ଆମକୁ କହୁଛନ୍ତି ନାଇଁ ନାଇଁ ସେଠିକି ଯା ନା, କିନ୍ତୁ ବିରୋଧୀ ଦଳ ଯିଏ ଝାମେଲା କରୁଥିଲା ତାକୁ ନେଇକି ଫୋନ୍ ଦଉଛନ୍ତି ଲାଟ୍ରିନ୍ ଭିତରେ, ଆପଣ ସିସିଟିଭି ଚେକିଂ କରୁନାହାନ୍ତି, ସିସି କ୍ୟାମେରା ଚେକିଂ କଲେ ସବୁ ଧରା ପଡ଼ିବ। ତାଙ୍କର ବି ଆମ ଝିଅର, ଆମ ଛୁଆଟା କାନ୍ଦୁଛି ତାକୁ ଛାଡ଼ିଲେ ନାହିଁ, କିନ୍ତୁ ତାଙ୍କର ଗୋଟେ ବୋହୂ ଛୁଆ ଦିଟା, ତାଙ୍କ ଭଉଣୀ ତାଙ୍କୁ ଛାଡ଼ିଦେଲେ ରାତି ଅଧରେ ପୋଲିସ ବାଲା। ଆଉ ତାଙ୍କ ସପୋର୍ଟରେ ନାହିଁ, ଆଉ ପୋଲିସ ବାଲା ଆଉ କ'ଣ ଆମ ସପୋର୍ଟରେ ଅଛି କି କାହା ସପୋର୍ଟରେ? ତାଙ୍କ ସପୋର୍ଟରେ ପୋଲିସ ବାଲା ଫୁଲ୍ ପଇସା ଖାଇକି।
ଆଚ୍ଛା, ଗୋଟେ ମାନେ ଚିନ୍ତା କରନ୍ତୁ, ତିନି ତିନି ଜଣଙ୍କୁ ବାହା ହେବା ବଡ଼ ଜିନିଷ, ତିନି ତିନି ଜଣଙ୍କର ପିଲାମାନଙ୍କୁ ମ୍ୟାନେଜମେଣ୍ଟ କରି ରଖିବାଟା ବଡ଼ ଜିନିଷ ନା।
ହଁ, ସେଇଟା ବଡ଼ ଜିନିଷ, ତିନି ତିନି ଜଣ ଛୁଆଙ୍କୁ ରଖିବା।
ତାହେଲେ ଆପଣଙ୍କ ଝିଅର ଶ୍ୱଶୁର ମୋଟାମୋଟି କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛନ୍ତି, ସିଏ ତ ଟୋଟାଲ ଭାଗ ଫାଗ ଦବାର ନାହିଁ କିଛି ନାହିଁ। ସେମିତି ଇଏ ଟୋଟାଲ ଏଠି ନ ରହୁ, ଘର ଦ୍ୱାର ଛାଡ଼ିକି ପଳଉ। ଆଉ କାହିଁକିନା ଝିଅ ଜେଲରୁ ଆସିକି ଝିଅ ବାହାରେ ବୁଲୁଛି। ଝିଅ କ'ଣ ସେଠି ଅଛି? ସେଠିକି ଯାଇଥିଲା, ଗଲାବେଳକୁ ଲାଟ୍ରିନରେ ପାଣି ନାହିଁ, ପାଣି ଆସୁନି।
ଆଉ ଜୋଇଁ?
ଝିଅ ଯାଇ ଯାଇଥିଲେ ବା ଦେଖିଲେ ଲାଟ୍ରିନରେ ପାଣି ଆସୁନି, ସେଠି ରହିବେ କ'ଣ? ସେଠୁ ଆସିକି ବୁଲୁଛନ୍ତି ବାହାରେ। ଆଉ ତାପରେ ସେ ଯୋଉଠି ଘର ଭଡ଼ା ଗୋଟେ ଜାଗାରେ ନେଇଥିଲେ ତାଙ୍କର ଗାଁ ପାଖାପାଖି, ସେଠି ବି ସେ ମୁନା ଧମକଉଛି, ମୁଁ ମାରିବି ତୋତେ, ବାଡ଼େଇକି ମାରିବି। ସେ ଡରିକି ସେଠି ବି ରହୁନାହାନ୍ତି। ସେ ସେଠୁ ଛାଡ଼ିକି ଅଲଗା ଜାଗାରେ ଯାଇକି ରହୁଛନ୍ତି, ବୁଲୁଛନ୍ତି। ଆଉ ଏ ହୋଟେଲ ଖୋଲା ହେଲାଣି, ଆଉ ଏଥିରେ ଅନ୍ୟାୟ ନୁହଁ? ପୋଲିସ ବାଲା ଚାହାନ୍ତେ ନାଇଁ ଆମେ ହୋଟେଲଟା ବନ୍ଦ କରିଛୁ।
ନ୍ୟାୟର ଜୟ ହେଉଛି ନା ଅନ୍ୟାୟର?
ଅନ୍ୟାୟରେ ଇଏ କରୁଛନ୍ତି ନା, ଆଉ ନ୍ୟାୟ କ'ଣ କଲେ? ଆମେ ଚାହୁଁଛୁ ଝିଅ ଜୋଇଁ ତାଙ୍କ ଝିଅ ପୁଅ ବୋହୂ କେମିତି ଭଲରେ ଚଳନ୍ତୁ, ତାଙ୍କର ଅଧିକାର ଦିଅନ୍ତୁ ପୁଅ ବୋହୂଙ୍କୁ। ତା ପୁଅ ବୋହୂ କ'ଣ, ତାଙ୍କ ପୁଅଙ୍କୁ ଅଧିକାର ଦିଅନ୍ତୁ, ସିଏ ଯେମିତି ଘର ଦ୍ୱାରେ ଭଲରେ ରହିବ। ଆମେ ଚାହୁଁଛୁ ତାଙ୍କ ଶାଶୁ, ସେ ଝିଅର ଶାଶୁ କ'ଣ, ଶ୍ୱଶୁର କ'ଣ, ସେ ଦିଅର କ'ଣ, ସିଏ ସମସ୍ତେ ମିଶି ଖୁସି ଚଳନ୍ତୁ। ଆମେ ଭଗବାନ ଡାକୁଛୁ, ମିଶି ଖୁସି ଚଳିଲେ ସବୁଠୁ ଭଲ ହେବ। ଆଉ ଏମିତି ଅନ୍ୟାୟ କଲେ ଆମେ ଚାହୁଁଛୁ ସେ ଅନ୍ୟାୟ କେମିତି ଇଏ କରିବେ ଆଉ ଦୂରେଇବେ। ଆଉ ଆମେ ବି ଆଇନକୁ ଅନୁରୋଧ କରିବୁ ଏ ଅନ୍ୟାୟଟା କେମିତି ସିଏ ଦୂର କରନ୍ତୁ।